ଏଆଇ ଆଙ୍କର ଲିଶାଙ୍କ ଠାରୁ ଜାଣିନେବା କ'ଣ ରହିଛି ପାଣିପାଗ update.
Weather report brought to you by Sunfeast Marie Light Biscuit.
ନମସ୍କାର ଓ ଶୁଭ ସନ୍ଧ୍ୟା। ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡୁକୁଡ଼ିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ସନ୍ଧ୍ୟାର ଚା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଆଗାମୀ 2 ଦିନ ଧରି ଏହା ଉତ୍ତର ଓଡ଼ିଶା ଓ ଦକ୍ଷିଣ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 4 ଦିନ ଧରି ରାଜ୍ୟରେ ବର୍ଷା ଲାଗି ରହିବ। 9ଟି ଜିଲ୍ଲା କେନ୍ଦୁଝର, ଅନୁଗୁଳ, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କନ୍ଧମାଳ ଓ କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରାରେ ସର୍ବାଧିକ 67 ମିଲିମିଟର ବର୍ଷା ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାର ଖରିଆରରେ 62 ମିଲିମିଟର, କୋରାପୁଟ ସହରରେ 60, ବ୍ରହ୍ମପୁରରେ 50, ଗଜପତି ଜିଲ୍ଲାର ଗୋସାଣୀରେ 48, ଅନୁଗୁଳ ଜିଲ୍ଲାର ବୋରପାଳରେ 45 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।